ମୋ ଶଳା ନମ୍ବର ନେବି ଫୋନ୍ କଲି ବୁଆ, ଏଇଟା ମୋର ବୁଆରେ ପକେ।
ପ୍ରେମିକ ପ୍ରେମିକାଙ୍କ ଏହି କାମ ଉଡ଼ାଇ ଦେଲା ଲୋକଙ୍କ ହୋସ୍। ପ୍ରେମିକ ପ୍ରେମିକା କରୁଥିଲେ ଏମିତି, ଲୋକେ ଦେଖି ହାଲ୍ଲା କରିବାକୁ ଲାଗିଲେ। ପଡ଼ିଲା ସାରା ଗାଁରେ ଚହଳ, ଧାଇଁ ଆସିଲେ ଲୋକେ। ପ୍ରେମିକ ପ୍ରେମିକାଙ୍କ ଏହି କାମ ଦେଖି ଉଡ଼ିଗଲା ଲୋକଙ୍କ ହୋସ୍। ଗଛ ପାଖରେ ଲୋକେ ପହଞ୍ଚି ଯାହା ଦେଖିଲେ, ଉଠି ଆସିଲେ ସାରା ଗାଁର ଲୋକେ। ଧାଇଁ ଆସ, ଧାଇଁ ଆସ, କିଏ କୁଆଡ଼େ ଅଛ ବୋଲି ଲୋକେ ଚିତ୍କାର କରୁଥିଲେ। ଆଉ ଗାଁ ସାରା ଲୋକେ ପହଞ୍ଚି ପ୍ରେମିକ ପ୍ରେମିକାଙ୍କୁ ଏପରି ଅବସ୍ଥାରେ ଦେଖି ବୁଜିଦେଲେ ଆଖି। ଚାରିଆଡ଼େ ଲୋକେ ହାଉଳି ଖାଇବାକୁ ଲାଗିଲେ। କାହିଁକି ଏମିତି କରୁଥିଲେ ପ୍ରେମିକ ପ୍ରେମିକା, କ'ଣ ପାଇଁ ନେଲେ ଏଭଳି ଚରମ ନିଷ୍ପତ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚହଳ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ପ୍ରେମ ପାଇଁ ଯାଇଛି ଦୁଇ ପ୍ରେମ ପକ୍ଷୀଙ୍କ ଜୀବନ। ମୁକ୍ତ ଆକାଶରେ ଉଡ଼ି ବୁଲିବାକୁ ସ୍ୱପ୍ନ ଦେଖିଥିବା ଦୁଇ ପ୍ରେମ ପକ୍ଷୀ, ହେଲେ ପ୍ରେମ ଆଣି ମୃତ୍ୟୁର ଫାଶରେ ପକାଇ ଦୁହିଁଙ୍କ ଜୀବନ ନେଇଗଲା। ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିବା ସହିତ ସାରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହଁ ଆଜ୍ଞା, ଏମିତି ସାଂଘାତିକ ଘଟଣା କୋକସରା ବ୍ଲକ ଆମପାଣି ଥାନା କାଉଡୋଲା ଗାଁରେ ଘଟିଛି। ବେକରେ ରସି ଲଗାଇ ଗଛରେ ଝୁଲି ପଡ଼ିଛନ୍ତି ଦୁଇ ପ୍ରେମୀ ଯୁଗଳ। ମୃତ ପ୍ରେମିକ ଜଣକ ହେଲେ କାଉଡୋଲା ଗ୍ରାମର ନିତେଶ ମୁଣ୍ଡ, ବୟସ 23 ଓ ପ୍ରେମିକା ଜଣେ ନାବାଳିକା ବୋଲି ଜଣାପଡ଼ିଛି। ଉଭୟ ଗୋଟିଏ ଗ୍ରାମର ହୋଇଥିବା ବେଳେ ଦୀର୍ଘ ବର୍ଷରୁ ସେମାନଙ୍କ ପ୍ରେମ ସମ୍ପର୍କ ରହିଥିଲା। ହେଲେ ସକାଳୁ କାଉଡୋଲା କୁମୁଡ଼ା ମୁଣ୍ଡା ରାସ୍ତାର ଏକ ଗଛରେ ସେମାନଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ଖବର ପାଇ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରେମ ସମ୍ପର୍କକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ସେମାନଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ। କାହିଁକି ଦୁଇ ପ୍ରେମ ପକ୍ଷୀ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ଭଉଣୀ ଆଜ୍ଞା, ମୁଇଁ ଗାଁରେ ନେତେ ଆଜ୍ଞା, ମୁଇଁ କେନ୍ଦୁଗୁଡ଼ା ଯାଇଥିଲି। ତ କାଲି 8ଟାରେ ମୁଇଁ କେନ୍ଦୁଗୁଡ଼ା ଯାଇଥିଲି ସନ୍ଧ୍ୟାରେ। ତ ସକାଳେ ରାତି 3ଟାରେ ଘରେ ଉଠିକରି 12 ବଜେ ମୋର ଫ୍ୟାମିଲି 1 ବଜେ ଭଳିଆ ଖଣ୍ଡେ ଦେଖିଲେ। ତ ଜାନି ନାଇଁ ପାରିଲେ, ଡଗରେ ଡଗରେ ବି ବୁଲନୁ ତ, କିନ୍ତୁ ଦୁଲି ବେଲି ଭଳିଆ ନେଇ ବୁଲି। ଆମେ ଫୋନ୍ ଫାନ୍ ଭଳିଆ ଆକାରରେ କଲୁ। ସେ ପିଲାକେ ବି ଅନେକ ଥର ଫୋନ୍ କଲେ। ମୁଇଁ ତିନି ଲୋକ ନମ୍ବରରେ ବି ମୁଇଁ ଫୋନ୍ କଲି, ମୋର ଶଲା ନମ୍ବରରେ, ମୋର୍ ନମ୍ବରରେ ଆର୍ ମୋର ଭଉଣୀ ନମ୍ବରରେ ବି କଲି, ଫୋନ୍ ନେଇ ଉଠାଲା, ଜାଣିଲେ।
ପରେ କାଣା ହେଲା?
ଲାଷ୍ଟକେ ପରେ ସେ ତାର ଭାଇ ଏକା ଗୋଟେ କିଏ ଗୋଟେ ହେଲେ କେନ୍ଦୁ ପତ୍ର ତୁଲି ଆସିଥିଲା କି ସେ ଗୋଟେ କଲ୍ କଲା କି ମକେ କଲ୍ ହେଲା, ଜାଣିଲେ। କଲ୍ ହେଲା କି ଆସିକରି ମୁଇଁ ଦେଖବା।
କାଣା ଭାବୁଛ ଏଟା? ଆତ୍ମହତ୍ୟା ହତ୍ୟା ବୋଲୁଛ ଏଟା?
ମତେ ତ ଆଜ୍ଞା କାଣା ଯେ ମୁଇଁ ବି ନିଜେ ଭାବି ନାଇଁ ପାରବାର୍ ଆଜ୍ଞା। ଆପଣ ଟିକେ ଯଦି ଧର୍ମ ଲୋକ କିଏ କିଏ ଯଦି ଅଛନ୍ ବେଲେ ଆଜ୍ଞା, ଭଲ୍ କରି ଟିକେ ଇନକ୍ୱାରି କରବେ, ମୋର୍ ଭଉଣୀକେ ଟିକେ ଦେଖ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ସହ କୋକସରାରୁ ସନ୍ତୋଷ ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।